ରିଭର୍ସ ରାଇଡିଂ ନ କରିବା ପାଇଁ କହିବେ, ଦୁଇ ଚକିଆରେ ହେଉ କି ଚାରି ଚକିଆରେ ହେଉ, ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ କହିବେ। ତେଣୁ ପିଲାମାନଙ୍କ ସହିତ ଆମର ଯେଉଁ ଇଣ୍ଟରାକ୍ସନ୍ ବହୁତ ଫଳପ୍ରଦ ରହିଛି। ଆମେ କହିବା ଆଗରୁ ତାଙ୍କୁ ପଚାରିଥିଲୁ କ'ଣ କ'ଣ ସବୁ କରିବା କଥା। ସେମାନେ ସମସ୍ତେ ଜାଣିଛନ୍ତି ଯେ ହେଲମେଟ୍ ପିନ୍ଧିବା ଦରକାର ଏବଂ ନିଜ ସୁରକ୍ଷା ପାଇଁ ପିନ୍ଧିବା ଦରକାର। ପୁଲିସ ଫାଇନ୍ ଜଣେ ବି ପିଲା ଆନ୍ସର୍ ଦେଲେନି ଯେ ପୁଲିସ ଫାଇନ୍ ପାଇଁ। ସମସ୍ତେ କହିଲେ ନାଇଁ, ଏଇଟା ଆମ ସୁରକ୍ଷା ପାଇଁ ଦରକାର। ଆଜି ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ ପାଖାପାଖି 315 ୟଙ୍ଗ କିଡ଼୍ସ ସେମାନେ ପୁଲିସ କମିଶନରକୁ ଭିଜିଟ୍ରେ ଆସିଥିଲେ। ତାଙ୍କର ଏଇଟା ଏକ୍ସପୋଜର୍ ଭିଜିଟ୍ ଥିଲା। ତେଣୁ ଆମର ପୁଲିସ ଅଧିକାରୀମାନେ ଆମେ ସମସ୍ତେ ସେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ବହୁତ ପିଲାମାନେ ଇନକ୍ୱିଜିଟିଭ୍ ଥିଲେ, ପୁଲିସ ଉପରେ ଅନେକ କୋଶ୍ଚିନ୍ ମଧ୍ୟ ଆମକୁ ପଚାରିଥିଲେ। ଆମେ ବେସିକାଲି ତାଙ୍କୁ ଟ୍ରାଫିକ୍ ବିଷୟରେ ତାଙ୍କୁ ବୁଝେଇଥିଲୁ ଯେ ସେମାନେ ଯେତେବେଳେ ଟୁ ହ୍ୱିଲର୍ରେ ଯାଉଛନ୍ତି, ତାଙ୍କ ବାପା ମାଆଙ୍କୁ ଇନସିଷ୍ଟ କରିବେ ହେଲମେଟ୍ ପିନ୍ଧିବା ପାଇଁ। ପ୍ଲସ୍ ଯେଉଁ ଆଉ ଦୁଇଟା ଯେଉଁ ରହିଛି, ରିଭର୍ସ ରାଇଡ଼ିଂ ନ କରିବା ପାଇଁ କହିବେ, ଦୁଇ ଚକିଆରେ ହେଉ କି ଚାରି ଚକିଆରେ ହେଉ, ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ କହିବେ। ତେଣୁ ପିଲାମାନଙ୍କ ସହିତ ଆମର ଯେଉଁ ଇଣ୍ଟରାକ୍ସନ୍ ବହୁତ ଫଳପ୍ରଦ ରହିଛି। ପ୍ଲସ୍ ଆଉ ଗୋଟେ ଜିନିଷ ତାଙ୍କର ସବୁବେଳେ ଥିଲା ଯେ ଆମେ ଯଦି ଏକାଠି ରହି ଅଛୁ ଘରେ, ତାହେଲେ କିଛି ଅସୁବିଧା ହେଲେ କ'ଣ କରିବୁ? ଆଉ ସବୁ ପିଲା ପ୍ରାୟ ସେମାନଙ୍କୁ ଆମେ ଜଣେଇଥିଲୁ। ପ୍ଲସ୍ ସେମାନେ ଜାଣିଛନ୍ତି ଅଲରେଡ଼ି ଯେ 112କୁ ଫୋନ୍ କଲେ ପୁଲିସ ତରଫରୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ପୁଲିସ ପହଞ୍ଚିବ। ତେଣୁ ଏଇ ଟାଇପ୍ର ଇଣ୍ଟରାକ୍ସନ୍ ପିଲାବେଳୁ ହେଲେ ନିଶ୍ଚିତ ଭାବରେ ଆମର ଏଇଟା ସେ ପିଲାମାନେ ପୁଲିସ ସର୍ଭିସ୍ ଉପରେ ଆହୁରି ଆୱାର ହେଇପାରିବେ ଏବଂ ଭଲ ସିଟିଜେନ୍ ହିସାବରେ ଯେଉଁ ଟ୍ରାଫିକ୍ ଆଇନ ପିଲାଦିନରୁ ସେମାନେ ମାନିବେ, ମାନିଲେ ନିଶ୍ଚିତ ଭାବରେ ଆମର ବ୍ୟବସ୍ଥାରେ ଆହୁରି ଉନ୍ନତି ଆସିପାରିବ।
ସାର୍, ଏମାନେ କୁନି କୁନି ପିଲା, ଏମାନେ ଟ୍ରାଫିକ୍ ନିୟମ ସାର୍ କେମିତି ଜାଣିବେ?
ନାଇଁ, ଅଲରେଡ଼ି ଆଜି ଏବେ ଯେଉଁ ଇଣ୍ଟରାକ୍ସନ୍ କଲୁ, ସେମାନେ କୁନି କୁନି ପିଲା ହେଲେ ବି ବହୁତ ଭଲ ନଲେଜ ରହିଛି ସେମାନଙ୍କର। ସେମାନେ ତାଙ୍କ ଆଡ଼ୁ ଆମେ କହିବା ଆଗରୁ ତାଙ୍କୁ ପଚାରିଥିଲୁ କ'ଣ କ'ଣ ସବୁ କରିବା କଥା। ସେମାନେ ସମସ୍ତେ ଜାଣିଛନ୍ତି ଯେ ହେଲମେଟ୍ ପିନ୍ଧିବା ଦରକାର ଏବଂ ନିଜ ସୁରକ୍ଷା ପାଇଁ ପିନ୍ଧିବା ଦରକାର। ପୁଲିସ ଫାଇନ୍ ଜଣେ ବି ପିଲା ଆନ୍ସର୍ ଦେଲେନି ଯେ ପୁଲିସ ଫାଇନ୍ ପାଇଁ। ସମସ୍ତେ କହିଲେ ନାଇଁ, ଏଇଟା ଆମ ସୁରକ୍ଷା ପାଇଁ ଦରକାର। ଏବଂ ଅନେକ ପିଲା ସେମାନେ ନିଜେ ବାପା ମା' ପିନ୍ଧୁଛନ୍ତି, ସେମାନେ ନିଜେ ମଧ୍ୟ କୁନି ହେଲମେଟ୍ ପିନ୍ଧିକି ଆସୁଛନ୍ତି ବୋଲି ବି ତାଙ୍କ ଏକ୍ସପିରିଏନ୍ସ କହିଦେଲେ। ପ୍ଲସ୍ ପିଲା ଜାଣିଛନ୍ତି ଯେ କାର୍ରେ ଗଲେ ସିଟ୍ ବେଲ୍ଟ ପିନ୍ଧିବାର ଅଛି ଏବଂ ରିଭର୍ସ ରାଇଡ଼ିଂଟା ବିପଜ୍ଜନକ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ଟା ବିପଜ୍ଜନକ। ତେଣୁ ଏଇ ଟାଇପ୍ର ସେମାନେ ନଲେଜ ଅଛି। ପ୍ଲସ୍ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା ପରେ ସେମାନଙ୍କର ଏଇଟା ଆହୁରି ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନଙ୍କର ଏଇ ଯେଉଁ ନଲେଜଟା ସେମାନେ ନିଶ୍ଚିତ ଭାବରେ ୟୁଜ୍ କଲେ ଆମର ନିଶ୍ଚିତ ଭାବରେ ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ ଆସିବ। ସେଟା ନାଇଁ, ଆମର ଯେଉଁ SOP ରହିଛି, ଅନରେବଲ୍ CMଙ୍କର ଡ୍ରିଲ୍, ଆମର ଆଡ଼ଭାନ୍ସ ଯେଉଁ ଟିମ୍ ଥିଲେ ସେମାନେ ଏଟାକୁ ଡିଟେକ୍ଟ କରିଥିଲେ ଏବଂ ସେଟାକୁ ସେମାନେ କ୍ଲିୟର କରିଥିଲେ। ରୁଟ୍ କ୍ଲିୟର କଲା ପରେ CMଙ୍କର କାରକେଟ୍ ଯେଉଁ ଆଜ୍ ପର୍ SOP ଠିକ୍ରେ ପାସ୍ ହେଇଥିଲା।
I am Sanskriti Mahapatra from Sai International School. Today we had went to the Commissionerate Police and the police taught us a lot of stuff about traffic rules and how to stay safe when unknown people call you, and what you should do when you're sick or have an emergency. Sir taught us that we should, if any unknown person calls us, we should not pick up the phone, and if they ask for money, then we should not give them any, and we should not download any links that they send us. And when you're in a car, you should always wear a seat belt, so you can always be safe when there is a sudden brake. And you should always wear helmet when you're driving a two-wheeler. And whenever there's a red man, you should not walk across the road. When there's a green man, you should always walk across the road.
So today we went to the Commissionerate Police Station. There, the sir teached us that do not pick up unknown numbers at midnight or don't open any doors before asking anybody that if it's your father or it's any stranger, so don't open the door for them. Be safe and be the one who doesn't pick up calls, and just any emergency call 112. They will come right to your doorstep and they will help you. We should pay attention on the traffic rules, like when there is a green man signal, that means you can't walk. When there's a red man signal, you can't walk. When the car stops, you will walk on the zebra crossing.
That time, be careful and look around in the alleys or the roads so you don't get in an accident. Emergency, when we apply emergency brakes without seat belts, we might get hurt. And if we apply seat belts, we won't get hurt.